ସମସ୍ତଙ୍କୁ ମୋର ନମସ୍କାର। ସବୁଦିନ ପଢ଼ିବା ପାଇଁ ବସିବା ପୂର୍ବରୁ ମୋ ମନରେ ଅନେକ ଆଶା, ଆକାଂକ୍ଷା ଆଉ ଜୋସ୍, ଆଗ୍ରହ, ଉତ୍ସାହ ସହିତ ମୁଁ ପଢ଼ିବା ପାଇଁ ବସିଥାଏ। କିନ୍ତୁ ଏବେ ମୁଁ ଯେଉଁ ରାତିରେ 11:30 ପାଖାପାଖି ବସିଲି ପଢ଼ିବା ପାଇଁ, ସତରେ କେଉଁଠି ନା କେଉଁଠି ମନ ଭିତରେ ନିରାଶାର ଦୀପଟିଏ ଜଳି ଉଠିଛି। ଯେମିତିକି ଆପଣ ସମସ୍ତେ ଜାଣିଥିବେ, SSD ଯେଉଁ SC ST development ସ୍କୁଲରେ ଯେଉଁ ଭ୍ୟାକେନ୍ସି ଆସିବାର ଥିଲା, ସେଇଟା କ୍ୟାନସେଲ୍ ହେଇଯାଇଛି। ଆଉ ଯାହାଫଳରେ କି ଆମ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଅଜଣା ଭୟ ମଧ୍ୟ ଆସିଯାଇଛି ଯେ ୟା ପରେ ଆଉ LTR cancel ଏମିତି ହେଇଯିବନି ତ? ଏଇଟା ଅସମ୍ଭବ ମଧ୍ୟ ନୁହେଁ, କାହିଁକି ନା ଦୀର୍ଘ 2 ବର୍ଷ ପାଖାପାଖି ହେଇଯିବ ଆମକୁ ଯେମିତି କହନ୍ତି ନା ଲୁଚକାଳି ଭଳିଆ ଖେଳ ଚାଲିଛି। ଆମକୁ ବେଳେ ଦେଖାଯାଉଛି ଆଶା ଯେ ହଁ, ଭ୍ୟାକେନ୍ସି ଆସିବ, ଠିକ୍ ଆପ୍ଲାଏ କରିବାର ଆଗ ଦିନ କ୍ୟାନସେଲ୍ ହେଇଯାଉଛି। ଏମିତି ବାରମ୍ବାର ବାରମ୍ବାର ହେବା ଫଳରେ ଆମ ମନରେ କେଉଁଠି ନା କେଉଁଠି ଏକ ଅଜଣା ଭୟ ମଧ୍ୟ ରହିଛି ଆଉ ରହିବା ମଧ୍ୟ ସ୍ୱାଭାବିକ। ତ ମୋ କମେଣ୍ଟ ମୋତେ 2 3 ଜଣ ଭାଇ କି ଭଉଣୀ କରିଥିଲେ ଯେଉଁ ଷ୍ଟ୍ରାଇକ୍କୁ ଯିବା ପାଇଁ। ତ ମୁଁ ଏଇଠି ଗୋଟେ କଥା କହି ରଖିବି ଯେ ସବୁ ଗୃହିଣୀମାନଙ୍କ ପକ୍ଷରେ ସମ୍ଭବ ନୁହେଁ ଷ୍ଟ୍ରାଇକ୍କୁ ଯିବା ପାଇଁ, କାହିଁକି ନା ଆମେ ନୀତିଦିନ ଯେଉଁ ଘର ଲୋକଙ୍କ ସହିତ ଯେଉଁ ସଂଘର୍ଷ କରି, ନିଜ ଲାଇଫ୍ ସହିତ ସଂଘର୍ଷ କରି ଯେଉଁ ପଢ଼ୁଛୁ, ସେତିକି ହିଁ ଆମକୁ ମାନେ ଏମିତି ଭାବରେ ଭାରାକ୍ରାନ୍ତ କରିଦେଉଛି ଯେ ଘର ଲୋକଙ୍କ ପାଖରୁ ପରମିସନ୍ ଆଣିକି ଯିବା ଅସମ୍ଭବ। କିନ୍ତୁ ମୁଁ ଏଇଠି ଗୋଟେ କଥା କହି ରଖିବି, ଯେତେବେଳେ ଫାର୍ଷ୍ଟ ଥର ଷ୍ଟ୍ରାଇକ୍ ହେଇଥିଲା, ମୋର ଜଣେ ଫ୍ରେଣ୍ଡ ଯିଏକି SSC ପାଇଁ ପ୍ରିପେୟାର ହେଉଛି, ଭୁବନେଶ୍ୱରରେ କୋଚିଂ ନେଉଛି, ମୁଁ ତାକୁ କହିଥିଲି ଷ୍ଟ୍ରାଇକ୍କୁ ଯିବା ପାଇଁ। ଆଉ ସେ ଯେହେତୁ ଲୟର PMG ପାଖରେ ରହୁଛି, ସେ ମଧ୍ୟ ଯାଇଥିଲା। ତା ସହିତ ମୋ ଭାଇ ଜଣେ ମଧ୍ୟ ITIରେ ପଢ଼ୁଛି, ତାକୁ ମଧ୍ୟ ମୁଁ କହିଥିଲି, ସେ ମଧ୍ୟ ଯାଇଥିଲା। କାହିଁକିନା ସେଠି ଆମକୁ କେହି ସାର୍ଟିଫିକେଟ୍ ମାଗିବେ ନାହିଁ ଯେ ତୁମେ B.Ed କରିଛ ନା ନାହିଁ, ତୁମେ ଆକ୍ଚୁଆଲି ଆପ୍ଲିକାଣ୍ଟ ନା ନୁହଁ। ତ ସେମାନେ ଯାଇଥିଲେ। ତ ଏଇଠି ଆମେ କ'ଣ କରିପାରିବା ଯେ ଆମେ ଯଦି ଯାଇ ନ ପାରୁଛେ, ଯଦି ଆମର କେଉଁ ରିଲେଟିଭ୍ ଅଛନ୍ତି କିମ୍ବା କେଉଁ ସାଙ୍ଗ ଅଛନ୍ତି, ଆମେ ତାଙ୍କୁ କହିବା, ସେମାନେ ଯାଇକି ଷ୍ଟ୍ରାଇକ୍ରେ ଜଏନ୍ ହେଇପାରିବେ। ତା ଛଡ଼ା ଯେଉଁ 80,000 ଆଶାୟୀ ରହିଛନ୍ତି, ତାଙ୍କ ଭିତରୁ ପ୍ରାୟତଃ ସବୁ ଖୋର୍ଦ୍ଧା, କଟକ କିମ୍ବା ଭୁବନେଶ୍ୱରରେ ହିଁ ବାସିନ୍ଦା। ଆଉ ତା ଛଡ଼ା ବହୁତ ଜଣ ମଧ୍ୟ ଭୁବନେଶ୍ୱରରେ କୋଚିଂ ନେଉଛନ୍ତି, ପ୍ରିପେୟାର ହେଉଛନ୍ତି। ସେଇ ଭାଇ ଭଉଣୀମାନଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆମକୁ ତାଙ୍କ ଭଉଣୀ ଭଳିଆ ଭାବି କିମ୍ବା ଭାଇ ଭଳିଆ ଭାବି ଯେଉଁମାନେ ଯାଇପାରୁନାହାନ୍ତି, ତାଙ୍କ ବିହାଫରେ ସେମାନେ ଯାଆନ୍ତୁ। କେବଳ ସେମାନେ ନୁହନ୍ତି, ଯେଉଁମାନେ ବି B.Ed ମଧ୍ୟ କରୁଛନ୍ତି କିମ୍ବା ଅଲଗା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଯଦି ଆମକୁ ସାହାଯ୍ୟ କରନ୍ତେ, ତାହେଲେ ବହୁତ ସୁବିଧା ହୁଅନ୍ତା। ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ଘଣ୍ଟା କେମିତି ଆମେ ବୁଲିକି କୁଆଡ଼େ ଯାଇକି ଉଡ଼େଇ ଦେଉଛୁ ଜଣାପଡ଼ୁନି। ସେଇଟା ଯଦି ଆମେ ସେଇ ଷ୍ଟ୍ରାଇକ୍ରେ ଦେବା, ତାହେଲେ ଆମେ ବହୁତ ଉପକୃତ ହେବୁ। ତା ଛଡ଼ା ଟେଲିଗ୍ରାମରେ ଅନେକ ଚ୍ୟାନେଲ୍ ମଧ୍ୟ ଅଛି, ସେଠି ଆମେ ତାଙ୍କୁ ଯାଇ ନପାରିଲେ ମଧ୍ୟ ଫାଇନାନ୍ସିଆଲ୍ ହେଲ୍ପ କରିପାରିବା। କାହିଁକିନା ସେମାନେ ଯେଉଁ ଷ୍ଟ୍ରାଇକ୍ ପାଇଁ ବ୍ୟାନର୍ ତିଆରି କରୁଛନ୍ତି, 2 ଦିନ 3 ଦିନ ଲେଖାଏଁ ଯାଇକି ସେଠି ପଡ଼ିକି ରହୁଛନ୍ତି, ଯେଉଁ ଖରା, ବର୍ଷା, ଶୀତରେ ଯେଉଁ ସେମାନେ ଯାଇକି ରହୁଛନ୍ତି, ଆମେ ତାକୁ ଉତ୍ସାହିତ କରିବା ଦରକାର। ଭେକେନ୍ସି ଆମର ଅଧିକାର, ଭେକେନ୍ସି ଆମର ହକ୍। ଆମ ହକ୍ ଆମ ପାଖରୁ କାହିଁକି ବାରମ୍ବାର ଛଡ଼ାଯାଉଛି? ଏ କଥା ଶୁଣିଲା ବେଳକୁ ଆମ ରକ୍ତ ଗରମ ହେଇଯାଉଛି। କିନ୍ତୁ ଆମେ କ'ଣ କରିବା? ଆମେ ନିରୁପାୟ। ଆମେ ଚାହିଁକି ମଧ୍ୟ, ମୋ ବହୁତ ଇଚ୍ଛା ଅଛି, ମାନେ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଦେଖିଦେଲି SSD cancel ହେଇଗଲା, ତ ମାନେ ଏମିତି ଗୋଟେ ଯେମିତି ଦେହରେ କରେଣ୍ଟ ଖେଳିଗଲା ଭଳିଆ ଲାଗିଲା। ଆଉ LTR ବି ଯେ ଏମିତି ନହେବ, ତା'ର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ନେଡ଼ି ଗୁଡ଼ କହୁଣୀକୁ ବୋହିଯିବା ଆଗରୁ ଯେଉଁମାନଙ୍କ ପାଖରେ ପସିବୁଲ୍, ଯେଉଁମାନେ ଅନମ୍ୟାରିଡ଼୍ ଅଛନ୍ତି କିମ୍ବା ଯେଉଁମାନେ ଫ୍ୟାମିଲି ଫ୍ରିଡ଼ମ୍ ମୁଁ ମଧ୍ୟ ପାଉଛି, କିନ୍ତୁ ଯେହେତୁ ମୋର ପିଲାକୁ ନେଇକି ଘରର ପୁରା ଦାୟିତ୍ୱ ମୋ ଉପରେ, ଏତେ ବାଟ ଯାଇକି ସେଇଠି ଯୋଗ ଦେବା ସମ୍ଭବ ନୁହେଁ। ସେଥିପାଇଁ ମୁଁ ଏଥର ମଧ୍ୟ ଚେଷ୍ଟା କରିବି ଯେ ମୋ ଭଉଣୀ କିମ୍ବା ମୋର ଯିଏ ବି ସାଙ୍ଗସାଥି କିମ୍ବା ଭାଇ ଯିଏ ବି ସେଠି ରହୁଛି, ସିଏ ତା ସାଙ୍ଗସାଥିମାନଙ୍କୁ ନେଇକି ଯାଇକି ସେଠି ଜଏନ୍ କରୁ। କାରଣ ସେଠି ସେମାନେ ମାସ୍ ପିଲା ଦେଖିବେ, ସେମାନେ ଦେଖିବେନି ଯେ ତା ଭିତରୁ କିଏ ସତରେ ଆପ୍ଲିକାଣ୍ଟ କିମ୍ବା ନୁହଁ। ଠିକ୍ ଅଛି, ଆପଣ ଆପଣଙ୍କ ରିଲେଟିଭ୍ମାନଙ୍କୁ ମଧ୍ୟ ଚାହିଁଲେ ପଠାଇ ପାରିବେ। କାହିଁକିନା ଦେଖନ୍ତୁ, ଆମେ ମନରେ ଅନେକ ଆଶା ବାନ୍ଧି ବାରମ୍ବାର ଆମେ ପଢ଼ି ଉଠିକି ଆମେ ପଢ଼ି ଚାଲିଛୁ। ଧୀରେ ଧୀରେ ବୟସ ଗଡ଼ୁଛି, ଫ୍ୟାମିଲିର ପ୍ରେସର୍ ମଧ୍ୟ ବଢ଼ୁଛି। ଥରେ ଚିନ୍ତା କରନ୍ତୁ ତ, ଏମିତି ହଉ ହଉ ଆମ ବୟସ ବି ଚାଲିଯିବ। ଧୀରେ ଧୀରେ କମ୍ପିଟିସନ୍ ମଧ୍ୟ ବଢ଼ୁଛି। ଏ ବର୍ଷ ଭ୍ୟାକେନ୍ସି ନ ଆସିଲେ ଆର ବର୍ଷକୁ ଆହୁରି B.Ed ପିଲା ବାହାରିବେ, ଆହୁରି OSSTET qualify କରି ପିଲା ବାହାରିବେ, ଆହୁରି କମ୍ପିଟିସନ୍ ହାଇ ହେବ। କମ୍ପିଟିସନ୍ ଯେତେ ହାଇ ହେବ, ଆମର ଚାକିରି ପାଇବାର ଚାନ୍ସଟା ସେତେ କମି କମିଯିବ। ତେଣୁ ଦୟାକରିକି ଏ ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଅନେକ ୟୁଟ୍ୟୁବର ଅଛନ୍ତି ସାର୍ମାନେ, ଯେଉଁମାନେ କି ଆମକୁ ଉତ୍ସାହିତ କରୁଛନ୍ତି। ଜଣେ ଆଶାୟୀ ଭାବରେ, ଜଣେ ଆପ୍ଲିକାଣ୍ଟ ଭାବରେ ମୁଁ ମଧ୍ୟ ଆପଣଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ଲିଜ୍ ଷ୍ଟ୍ରାଇକ୍କୁ ଯାଇକି ଯୋଗଦାନ କରନ୍ତୁ। କିଛି ନହେଲେ ତାଙ୍କୁ ଫାଇନାନ୍ସିଆଲ୍ ହେଲ୍ପ କରନ୍ତୁ। ନିଜେ ଯାଇ ନପାରିଲେ ଯଦି ନିଜ ସାଙ୍ଗସାଥି କିମ୍ବା ଘଣ୍ଟାଟେ 2 ଘଣ୍ଟା ପାଇଁ ହେଲେ ତ ସେମାନେ ଯାଇପାରିବେ ନା। ଯିଏ ବି ଆଖପାଖରେ ଅଛନ୍ତି, ତାଙ୍କୁ ପଠାନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ଏନକରେଜ୍ କରନ୍ତୁ, ସେମାନେ ଯିବେ। ଠିକ୍ ଅଛି। ତ ଆପଣମାନେ ମୋତେ ସ୍ୱାର୍ଥପର ବୋଲି ମଧ୍ୟ କହିପାରନ୍ତି, କିନ୍ତୁ ମୋ ମାନେ କ'ଣ ମୋ ପରିସ୍ଥିତି ଯେଉଁ ମୋ ସିଚୁଏସନ୍ଟିକୁ କେବଳ ସେଇ ଭଉଣୀମାନେ ବୁଝିପାରିବେ ଯେଉଁମାନେ ମୋ ଭଳିଆ ସଂସାରର ଦାୟିତ୍ୱରେ ବନ୍ଧା ହୋଇକି ରହିଥିବେ। କାରଣ ଏମିତିରେ ତ ଆମକୁ ପଢ଼ିବା ପାଇଁ ଯେତିକି ସପୋର୍ଟ ଯଦି ନ ମିଳୁଛି, ଆମେ ଯଦି ଯାଇ କହିବା ଯେ ନା, ଆମେ ଷ୍ଟ୍ରାଇକ୍କୁ ଯିବା, ତାହେଲେ ଜାଣିପାରୁଥିବେ ଆମ ଅବସ୍ଥା କ'ଣ ହେବ। ତେଣୁ ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି, ମୁଁ ତାଙ୍କ ଉପରେ ରାଗୁନି କି ଖରାପ ଭାବୁନି, କିନ୍ତୁ ସେମାନେ ମଧ୍ୟ ଆମ ପରିସ୍ଥିତିକୁ ବୁଝିବା ଦରକାର। ଗୋଟେ ଖୁସି ମନରେ ଯଦି ଧରନ୍ତୁ ଗୋଟେ ବାହାଘର ଆଗ କାହାର ହେବାର ଅଛି କିମ୍ବା ଗୋଟେ ଫଙ୍କସନ୍ ହେବାର ଅଛି, ଆମେ ତା ପାଇଁ ଯେମିତି ପ୍ରିପାରେସନ୍ କରୁଛୁ, ଆଉ ହଠାତ୍ ଆମେ ଶୁଣିବା ପାଇଁ ପାଇବୁ ସେଇଟା ପୋଷ୍ଟପୋନ୍ ହେଇଗଲା। ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ହେଇଗଲା। ଲାଷ୍ଟରେ ଶୁଣିବା ପାଇଁ ପାଇବା ଯେ ସେଇଟା କ୍ୟାନସେଲ୍ ହେଇଗଲା। ତାହେଲେ ଥରେ ଭାବନ୍ତୁ ତ ଆମକୁ କେତେ ଡିମୋଟିଭେଟ୍ ଫିଲ୍ ହେବ। ଏମିତିରେ ବି ଆମକୁ ଡିମୋଟିଭେଟ୍ ଫିଲ୍ ହେଉଛି, କାହିଁକିନା ଏଜ୍ ବଢ଼ିବା ସହିତ ସହିତ ଭ୍ୟାକେନ୍ସି କମି କମି ଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେକୌଣସି ଉପାୟରେ ସେମାନେ ପାରୁଛନ୍ତି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ଆମ ଅଧିକାର। ଆମକୁ କୌଣସି ରାଜନୀତି କ'ଣ ଚକ୍ରାନ୍ତରେ ଫସିବାର ନାହିଁ। ବିଜେପି, ବିଜେଡ଼ି ଯିଏ ବି ହୁଅନ୍ତୁ ନା କାହିଁକି, ମୋର କାହା ସହିତ ଶତ୍ରୁତା ମଧ୍ୟ ନାହିଁ, କାହିଁକିନା ସମସ୍ତେ ଗୋଟେ ଭାଡ଼ିର ପାରା। କିନ୍ତୁ ଆମ ଅଧିକାର ଆମ ପାଖରୁ ଦେଖନ୍ତୁ, ଯେଉଁଟା ଆମକୁ ନେସେସରି, ଯେଉଁଟା ଆମର ଦରକାର। ବହୁତ ସ୍କୁଲ ଅଛି ଯେଉଁ ବନ୍ଦ ହେଇଯାଉଛି, ବହୁତ ସ୍କୁଲ ଅଛି ଯେଉଁଠି ଶିକ୍ଷକମାନେ ନାହାନ୍ତି, ଜଣେ ଜଣେ ଶିକ୍ଷକ ତିନି ଜଣ ଚାରି ଜଣ, ମାନେ ଯେଉଁଠି ଦରକାର ସେଠି ଜଣେ ଜଣେ ଶିକ୍ଷକ ଅଛନ୍ତି, କିନ୍ତୁ ଭ୍ୟାକେନ୍ସି ଥାଇକି ମଧ୍ୟ ଆମକୁ ଦିଆଯାଉନାହିଁ। LTR ଆସିବ ଆସିବ କହିକି ଠିକ୍ ଆପ୍ଲାଏ ହେବା ଆଗ ଦିନ ବନ୍ଦ କରିଦିଆଗଲା। SSD ମଧ୍ୟ ସେମିତି ବନ୍ଦ କରିଦିଆଗଲା। ଜେଟି ପିଲାମାନଙ୍କୁ ଦେଖନ୍ତୁ, ସେମାନେ ଲଢ଼ି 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 ଯେଉଁ ତାଙ୍କର 6000 ମାନେ ପୋଷ୍ଟ ବାକି ରହିଯାଇଥିଲା, ସେମାନେ ତାକୁ କେମିତି ହାଇକୋର୍ଟରୁ ସେମାନେ ଟାଣି ଆଣିଲେ। ତ ଆମେ କାହିଁକି ଆମ ଅଧିକାର ପାଇଁ ଲଢ଼ିପାରିବାନି? ଆପଣମାନଙ୍କୁ ହୁଏତ ମୋ କଥା ଭାଷଣ ଲାଗିପାରେ, କିନ୍ତୁ ଥରେ ନିଜକୁ ରଖି ଦେଖନ୍ତୁ, ଯଦି ଭ୍ୟାକେନ୍ସି ଆସିବନି ଆମେ ପଢ଼ିବା କ'ଣ ପାଇଁ? ଆମେ କାହା ପାଇଁ ପଢ଼ିବା? ଏମିତିରେ ଘର ଲୋକ କହୁଛନ୍ତି, ଏ ଏଇଟା ତ କ୍ୟାନସେଲ୍ ହେଇଗଲା, କାହିଁ ତୁମେମାନେ ପଢ଼ୁଛ? ସପୋର୍ଟ କରିବା ପାଇଁ କେହି ନଥାନ୍ତି, ମୋଟିଭେଟ୍ କରିବା ପାଇଁ କେହି ନଥାନ୍ତି, କିନ୍ତୁ ଡିମୋଟିଭେସନ୍ ଆପେ ଆପେ ଆମ ଭିତରୁ ହିଁ ଆସିଯାଇଥାଏ। ତେଣୁ ଯେତେ ପାରୁଛନ୍ତି ଆପଣ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ତା ସହିତ ଯଦି ମୋ ସହିତ ଆପଣମାନେ ସହମତ ଅଛନ୍ତି ବା ଏକମତ ଅଛନ୍ତି ଜଣାନ୍ତୁ। ଦରକାର ପଡ଼ିଲେ ଆପଣ ମାନେ କ'ଣ ଯେକୌଣସି ସ୍ତରକୁ ଯାଇକି ବି ହଉ, କଷ୍ଟ ତ ହେବ, କଷ୍ଟ ନିଶ୍ଚିତ ଭାବରେ ହେବ, କିନ୍ତୁ ଆମକୁ କରିବା ପାଇଁ ପଡ଼ିବ। ଆଉ ସବୁ ଭାଇମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ ଯେଉଁମାନେ ସେଠି ଷ୍ଟ୍ରାଇକ୍କୁ ଯାଉଛନ୍ତି। ସବୁ ଭଉଣୀମାନଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ, ସାହସ ସହିତ ଯାଇକି ସେମାନେ କରିପାରୁଛନ୍ତି। ବିଶ୍ୱାସ କରନ୍ତୁ, ଏଠି ଆଜି ମୋତେ ବିଲକୁଲ ବି ପଢ଼ିବା ପାଇଁ ଇଚ୍ଛା ହେଉନଥିଲା, କାହିଁକିନା ମନଟା କେଉଁଠି ନା କେଉଁଠି ଭାଙ୍ଗି ଯାଇଥିଲା। ସବୁଦିନ ଆପଣମାନେ ମୋ ପାଖରୁ ମୋଟିଭେଟ୍ ହେବା ଭଳିଆ କଥା ଶୁଣୁଥିବେ, କିନ୍ତୁ ଆଜି ଶୁଣିବା ପାଇଁ ହୁଏତ ପାଇନପାରନ୍ତି, କାହିଁକିନା କେବଳ ମୋର ନୁହେଁ, ଏଇଟା ସମସ୍ତଙ୍କ ସହିତ ଘଟିଛି। ଠିକ୍ ଅଛି, ତ ଆଜି ଦିନସାରା ତ ମୁଁ ବିଲକୁଲ ପଢ଼ି ହିଁ ନାହିଁ। ସେଇଥିପାଇଁ କାହିଁକି ପଢ଼ିବି? ଜାଣିଛି ଭ୍ୟାକେନ୍ସି ଆସିବ, ଲେଟ୍ ହେଲେ ଆସିବ, କିନ୍ତୁ ତା ସହିତ କମ୍ପିଟିସନ୍ ମଧ୍ୟ ବଢ଼ିବ ନା। ଯେଉଁଠି ଆମେ 2 ଘଣ୍ଟା 3 ଘଣ୍ଟା ପରିଶ୍ରମ କରୁଛୁ, ସେଠି ଆଉ କିଏ 10 ଘଣ୍ଟା 12 ଘଣ୍ଟା ପରିଶ୍ରମ କରୁଛି। ତ ଅବଭିୟସଲି ଯିଏ ଅଧିକ ପରିଶ୍ରମ କରୁଛି ତାକୁ ତ ତା ପରିଶ୍ରମର ଫଳ ମିଳିବ ନା। ତାହେଲେ ଥରେ ଚିନ୍ତା କରି ଦେଖିଲେ ଆମ ଭବିଷ୍ୟତ କେଉଁଠି? ବାରମ୍ବାର ଆମ ପାଖରୁ ଆମ ଅଧିକାର, ଆମ ହକ୍ ଛଡ଼େଇ ନିଆଯାଉଛି। ଏଇଟା ଆମର ହକ୍। ତେଣୁ ସମସ୍ତଙ୍କୁ ମୋର ଏତିକି ଅନୁରୋଧ ରହିବ, ଷ୍ଟ୍ରାଇକ୍ରେ ଯାଇକି ଯୋଗଦାନ କରନ୍ତୁ। ଜୟ ଜଗନ୍ନାଥ।